ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ଭିଡ଼ିଓରେ ଆମେ କେବଳ ଗୋଟେ କନଫ୍ୟୁଜନକୁ କ୍ଲିୟର କରିବାନି, ତା ସହିତ ଆପଣଙ୍କୁ ଆଉ ଗୋଟେ ବେନିଫିଟ୍ ମଧ୍ୟ ମିଳିବ, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ୍। ମାନେ ଆପଣମାନଙ୍କ ମାଇଣ୍ଡରେ ଯେଉଁ ରହିଛି ଯେ ସିମ୍ପଲ୍ ସେଣ୍ଟେନ୍ସ କ'ଣ, ଟେନ୍ସ କ'ଣ, ତାର କନଫ୍ୟୁଜନ୍ ଦୂର ହେବ। ତା ସହିତ ଗୋଟେ ସେଣ୍ଟେନ୍ସକୁ କେମିତି ପ୍ରେଜେଣ୍ଟରୁ ପାଷ୍ଟକୁ ଟ୍ରାନ୍ସଫର କରିପାରିବେ, ପାଷ୍ଟରୁ ଫ୍ୟୁଚରକୁ ଟ୍ରାନ୍ସଫର କରିପାରିବେ, ସେ ବିଷୟରେ ମଧ୍ୟ ଶିଖିବେ। ସୋ ହେଇଗଲା ନା ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ? ଚାଲନ୍ତୁ ପିଲାମାନେ, ଆଉ ଡେରି ନ କରି ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମ କ୍ଲାସ୍କୁ ଫଟାଫଟ ଷ୍ଟାର୍ଟ କରିନେବା। ପିଲାମାନେ, ଆମେ ଫର୍ଷ୍ଟ ଜାଣିବା ସିମ୍ପଲ୍ ସେଣ୍ଟେନ୍ସ କ'ଣ ଆଉ ତାକୁ କେମିତି ଆମେ ଟାଇମ୍ ଆକର୍ଡ଼ିଂ ଚେଞ୍ଜ କରିପାରିବା, ମାନେ ପ୍ରେଜେଣ୍ଟରୁ ପାଷ୍ଟ, ପାଷ୍ଟରୁ ଫ୍ୟୁଚର ଏମିତି ଚେଞ୍ଜ କରିପାରିବା। ଓକେ, ସୋ ପ୍ରଥମେ ଆମେ ଜାଣିବା ସିମ୍ପଲ୍ ସେଣ୍ଟେନ୍ସ କ'ଣ। ଦେଖନ୍ତୁ ପିଲାମାନେ, ଯେଉଁ ସେଣ୍ଟେନ୍ସରେ ଆପଣଙ୍କୁ ଟାଇମ୍ ତ ଦିଆଯାଇଥିବ, ଟାଇମ୍ ମାନେ ସମୟ, ବୁଝିପାରୁଛନ୍ତି ତ? ସମୟ ଆପଣଙ୍କୁ ଦିଆଯାଇଥିବ, ତିନିଟା ଟାଇପ୍ର ସମୟ ଆପଣଙ୍କୁ ଦିଆଯାଇଥିବ, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ କିମ୍ବା ଫ୍ୟୁଚର ହଉ, ସମୟ ତ ଦିଆଯାଇଥିବ। ବଟ୍ ତା ସହିତ ଆପଣଙ୍କୁ ନାଉନ୍ ଆସିପାରେ, ଆଡଜେକ୍ଟିଭ ଆସିପାରେ, ଷ୍ଟେଟ୍ ଅଫ୍ ବିଙ୍ଗ ଆସିପାରେ, ମାନେ କିଏ କେଉଁ ଜାଗାରେ ଅଛି, କିଏ କେଉଁ ପରିସ୍ଥିତିରେ ଅଛି, ବୁଝିପାରୁଛନ୍ତି ତ? ସେଇଭଳିଆ ଆସିପାରେ, କିଏ କେଉଁ ପ୍ରଫେସନରେ ଅଛି, ସେଇଟା ଆସିବ। ବଟ୍ ମନେ ରଖିଥିବେ, ସିମ୍ପଲ୍ ସେଣ୍ଟେନ୍ସରେ ଆମେ କେବଳ କାମ କଥା କହିନଥାଉ। ଏଇ ଗୋଟେକୁ ଛାଡ଼ିଦେବେ, ଆକ୍ସନ୍ ୱାର୍ଡ, ଯେଉଁଟା ଫିଜିକାଲ ୱାର୍କ ଆମେ କରୁଛେ, ଯେଉଁଟା ଖାଇବା, ପିଇବା, ଶୋଇବା, ନାଚିବା, ନା ଯାହା ବି ଆମ ଶରୀରର ଗତିବିଧି ହେଉଛି, ସେଇ ଗୋଟା ହିଁ ସିମ୍ପଲ୍ ସେଣ୍ଟେନ୍ସ ଆପଣଙ୍କୁ ଦେଖିବାକୁ ମିଳିନଥାଏ। ଯାହା ଦେଖିବାକୁ ମିଳିଥାଏ, ମୁଁ ଏଠି ଲେଖିଦେଲି ନୋ ଫିଜିକାଲ ୱାର୍କ। ଟାଇମ୍ ତ ଆସିଥାଏ, ସମୟ ତ ଆସିଥାଏ, ବଟ୍ ଫିଜିକାଲ ୱାର୍କ ଆସିନଥାଏ। କ୍ଲିୟର ହେଇଗଲେ? ଜାଣିପାରିଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ? Very good. ଏବେ ଜାଣିବା ସମୟ ଯେଉଁ ରହିଲା ଆମର ତିନି ପ୍ରକାର, ତାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସରେ କେମିତି ଚେଞ୍ଜ କରୁଛେ। ଓକେ, ସୋ ଦେଖନ୍ତୁ, ଏଠି ମୁଁ ଟାଇମ୍ ଲାଇନ୍ ଡ୍ର କଲି। ଓକେ, ଇଏ ବର୍ତ୍ତମାନ ସମୟ, ମାନେ ନାଉ, ମାନେ ପ୍ରେଜେଣ୍ଟ ସମୟ, ହଁ ନା? ପ୍ରେଜେଣ୍ଟ ସମୟ, ପ୍ରେଜେଣ୍ଟ ମାନେ ବର୍ତ୍ତମାନ। ଓକେ, ବର୍ତ୍ତମାନର ଯେତେବେଳେ ଆପଣ ପଛକୁ ଯିବେ, ଏଇ ବର୍ତ୍ତମାନର ପଛକୁ ଯିବେ, ଆପଣଙ୍କୁ କ'ଣ ମିଳିବ? ଅତୀତ ମିଳିବ, ମାନେ ପାଷ୍ଟ ମିଳିବ ପିଲାମାନେ। ଓକେ, ନାଉର ବିଫୋରକୁ ଗଲେ, ନାଉର ବିଫୋରକୁ ଗଲେ ଆପଣଙ୍କୁ ପାଷ୍ଟ ମାନେ ଅତୀତ ମିଳିବ, ଅତୀତ ସମୟ। ଯଦି ଆପଣ ନାଉର ଆଗକୁ ଯିବେ, ଆଫ୍ଟରକୁ ଯିବେ, ବୁଝିପାରୁଛନ୍ତି? ନାଉର ଆଫ୍ଟରକୁ ଯିବେ ତ ଆପଣଙ୍କୁ କୋଉ ସମୟ ମିଳିବ ପିଲାମାନେ? ଫ୍ୟୁଚର। ଫ୍ୟୁଚର ମିଳିବ, ମାନେ ଭବିଷ୍ୟତ ସମୟ ମିଳିବ। ବୁଝିପାରିଲେ? ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଏବେ ନେଉଛି। ବର୍ତ୍ତମାନ ସମୟରେ ମୁଁ କହିବି ମୁଁ ଘରେ ଅଛି। ଦେଖନ୍ତୁ, ଏଠି ମୋର କିଛି କାମ ହେଲା କି, ଆକ୍ସନ ହେଲା କି? ଏଇ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସକୁ ପ୍ରଥମେ ଦେଖନ୍ତୁ। ମୁଁ ଘରେ ଅଛି, ବର୍ତ୍ତମାନ ସ୍ଥିତିରେ ମୁଁ ଘରେ ଅଛି। ଆପଣ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍ କୋଉଠି ଅଛନ୍ତି, ତ ମୁଁ କହିଲି ମୁଁ ଘରେ ଅଛି। ତ ଲୋକେସନକୁ ଦର୍ଶାଇବା ପାଇଁ ମୁଁ କହିପାରିବି I'm at home. Okay, କାହିଁକିନା ଘରର ଆଖପାଖରେ ଥାଇପାରେ କିମ୍ବା ଘରେ ଆପଣ ମୋ ଘରକୁ ପଳେଇ ଆସିଲେ ମୋତେ ମିଳିଯିବ, ବୁଝିପାରୁଛନ୍ତି ତ? ମୁଁ ଘରେ ଅଛି, that means ମୁଁ ମୋର ଅବସ୍ଥିତି କଥା କହୁଛି, ମୁଁ କୋଉଠି ଅଛି। ଏଠି ମୋର କାମ କିଛି ହଉନି। ଓକେ, ତ ଏଇଟା ପ୍ରେଜେଣ୍ଟ ସ୍ଥିତି କଥା ମୁଁ କହୁଛି, ମୁଁ ଘରେ ଅଛି। ତ ମୁଁ ୟାକୁ ଇଂଲିଶରେ କହିବି I am, ମୁଁ ଅଛି, I am, ଲୋକେସନକୁ ଦର୍ଶାଇବା ପାଇଁ ଆଟ୍ ୟୁଜ୍ କଲି, I am at home, ମୁଁ ଘରେ ଅଛି, I am at home. But ଯେତେବେଳେ ମୁଁ ଏହାକୁ ପାଷ୍ଟରେ କନଭର୍ଟ କରିବି, ବୁଝିପାରୁଛନ୍ତି? ପାଷ୍ଟରେ କନଭର୍ଟ କରିବି, ମୋର ଓଡ଼ିଆ ସେଣ୍ଟେନ୍ସ ହେଇଯିବ ପିଲାମାନେ, ମୁଁ ଘରେ ଥିଲି। ମୁଁ ଘରେ ଥିଲି। ସପୋଜ ମୁଁ ଆପଣଙ୍କୁ ଦେଖା କଲି, ତ ଆପଣ କହିଲେ ମୁଁ ଆପଣଙ୍କୁ ଫୋନ୍ କରୁଥିଲି, ଆପଣ କୋଉଠି ଥିଲେ? ତ ମୁଁ କହିବି ମୁଁ ଘରେ ଥିଲି କିଛି ସମୟ ପୂର୍ବରୁ। ତ ମୁଁ ଘରେ ଥିଲି, ଇଏ ପାଷ୍ଟ ହେଇଗଲା। ତ ମୁଁ ଆକୁ ଏ ସେଣ୍ଟେନ୍ସକୁ କେମିତି ଲେଖିବି ପିଲାମାନେ? ମୁଁ ଏଠି କେବଳ ହେଲ୍ପିଂ ଭର୍ବକୁ ଚେଞ୍ଜ କରିବି। ଏଠି ଯେଉଁ ଆମ୍ ଅଛି ନା, ପ୍ରେଜେଣ୍ଟରେ ଯେଉଁ ଆମେ ଆମ୍ ୟୁଜ୍ କରୁଛେ ନା, ତାକୁ ଆମେ ପାଷ୍ଟରେ ୱାଜ୍ ୟୁଜ୍ କରିବା। ତ କ'ଣ ହେଇଯିବ ନା I was at home, ମୁଁ ଘରେ ଥିଲି, I was at home. ଯେତେବେଳେ ଆପଣ ମୋତେ ପଚାରିଲେ ଯେ ଏଇ 10 ମିନିଟ୍ ପରେ ଆପଣ କୋଉଠି ରହିବେ, ତ ମୁଁ କହୁଛି କି ମୁଁ ଘରେ ଥିବି। ତାମାନେ କ'ଣ ହେଇଗଲା? ବର୍ତ୍ତମାନ ସମୟର ଆଗକୁ ଆପଣ ମୋତେ ପଚାରିଲେ ଯେ ଆଗାମୀ 10 ମିନିଟ୍ ପରେ ଆପଣ କୋଉଠି ଥିବେ, ତ ମୁଁ କହିଲି କି ମୁଁ ଘରେ ଥିବି। ମୁଁ ଆଗାମୀ 10 ମିନିଟ୍ରେ ମୁଁ କ'ଣ ଥିବି ନା ଘରେ ଥିବି। ଓକେ, ତ ଇଏ କ'ଣ ହେଇଗଲା ପିଲାମାନେ? ଇଏ ହେଇଗଲା ଆପଣଙ୍କର ଫ୍ୟୁଚର। ତ ଫ୍ୟୁଚର ହେଇଗଲା ଯେତେବେଳେ, ଏ ସେଣ୍ଟେନ୍ସ ଆଉ ଏମିତି ରହିବନି, ବଦଳିଯିବ। କ'ଣ ବଦଳିଯିବ? ଆମ୍ ଆସିବନି କି ୱାଜ୍ ଆସିବନି, ସେଇ ଆଇ ତ ଆସିବ, ଆଟ୍ ହୋମ୍ ତ ଆସିବ, ବଟ୍ ଚେଞ୍ଜ କ'ଣ ହେଇଯିବ? Will ବି କୁ ଟ୍ରାନ୍ସଫର ହେଇଯିବ। ତ ସେଣ୍ଟେନ୍ସ ହେଇଯିବ I shall be କିମ୍ବା I will be at home. I shall be at home କିମ୍ବା I will be at home ଆପଣ କହିପାରିବେ। ଦେଖିଲେ କେମିତି ଅତି ସହଜରେ ସେଣ୍ଟେନ୍ସ ଟ୍ରାନ୍ସଫର ହେଇଗଲା? କ'ଣ ନୋଟିସ୍ କଲେ ଆପଣମାନେ? ପ୍ରେଜେଣ୍ଟ ଥିଲା ଆମ୍, ପାଷ୍ଟ ହେଲା ୱାଜ୍, ଫ୍ୟୁଚର ହେଲା ସାଲ୍ ବି।
ଜାଣିପାରିଲେ? ଭେରି ଗୁଡ୍ ପିଲାମାନେ। ଯଦି ଏତିକି ପର୍ଯ୍ୟନ୍ତ ବୁଝିପାରିଛନ୍ତି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ କିଛି ସିମ୍ପଲ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ନେବା ଆଉ ତାକୁ ଟ୍ରାନ୍ସଫର କରିବା। ଦେଖନ୍ତୁ ପିଲାମାନେ, ମୁଁ ଏଠାରେ ଆଉ କିଛି ଏକ୍ଜାମ୍ପଲ୍ ନେଇଛି। ଆମର ଫର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଜଣେ ଛାତ୍ର ଅଟେ। ଦେଖନ୍ତୁ, ଏଠି କିଛି କାମ ହେଉଛି କି ନାହିଁ। ମୁଁ ମୋର ଅବସ୍ଥା କଥା କହୁଛି, ମୁଁ ମୋର ପ୍ରଫେସନ୍ କଥା କହୁଛି ଯେ ମୁଁ କ'ଣ ଅଟେ ନା ବର୍ତ୍ତମାନ ସ୍ଥିତିରେ ମୁଁ ଜଣେ ଛାତ୍ର ଅଟେ। ତ ଆମେ ଏହାକୁ ଇଂଲିଶରେ ଲେଖିବା, "I am a student." ମୁଁ ଜଣେ ଛାତ୍ର ଅଟେ, I am a student. But ଯେତେବେଳେ ମୁଁ ପାଷ୍ଟର କଥା କହିବି ଯେ ମୁଁ ଜଣେ ଛାତ୍ର ଥିଲି, ତ ସେଣ୍ଟେନ୍ସ ହେଇଯିବ ପିଲାମାନେ, I was a student. I was a student. ଏଠି କ'ଣ ନୋଟିସ୍ କଲେ? ଆମ୍ ବଦଳରେ କେବଳ ଆପଣଙ୍କୁ ୱାଜ୍ ୟୁଜ୍ କରିବାକୁ ପଡ଼ିଲା। ଯଦି ଆପଣ କହିବେ ମୁଁ ଭବିଷ୍ୟତରେ ଜଣେ ଛାତ୍ର ହେବି, ତ କ'ଣ ହେଇଯିବ ପିଲାମାନେ sentence? I shall be a student. ମୁଁ ଜଣେ ଛାତ୍ର ହେବି ବା ଛାତ୍ର ରହିବି, I shall be a student. ଜାଣିପାରିଲେ ତ ଖେଳ କାର ହେଲା? ଏଠି ଯୋଉ ଖେଳ ଚେଞ୍ଜ ହେଉଛି, ଗେମ୍ ଯୋଉ ଚେଞ୍ଜ ହେଉଛି, ତ ଇଏ ରହୁଛି ଆପଣଙ୍କର ହେଲ୍ପିଂ ଭର୍ବରେ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ଖୁସି ଅଛି। ମୋର ଅବସ୍ଥା ଏଇନା କୋଉ ଭଳିଆ ଅଛି? ମୁଁ ଆପଣଙ୍କୁ ପଢ଼େଇକି ମୁଁ ବହୁତ ଖୁସି ଅଛି। ସୋ ମୁଁ ଖୁସି ଅଛି ବର୍ତ୍ତମାନ, ମୋର ଷ୍ଟେଟ୍ ଅଫ୍ ବିଙ୍ଗ କଥା ମୁଁ କହୁଛି। ତ ମୁଁ ସେଣ୍ଟେନ୍ସ କହିବି, I am happy. ଇଏ ସିମ୍ପଲ୍ ସେଣ୍ଟେନ୍ସ ପିଲାମାନେ, କାମ ହଉନି, ମୁଁ ମୋର ଷ୍ଟେଟ୍ ଅଫ୍ ବିଙ୍ଗ କଥା କହୁଛି। ଏଇ ସେଣ୍ଟେନ୍ସକୁ ଯେତେବେଳେ ମୁଁ ପାଷ୍ଟରେ କହିବି ଯେ ମୁଁ ଖୁସି ଥିଲି ପିଲାମାନେ, ସେଣ୍ଟେନ୍ସ କ'ଣ ହେଇଯିବ ନା I was happy. ମୁଁ ଖୁସି ଥିଲି, I was happy. But ଯେତେବେଳେ ମୁଁ କହିବି ମୁଁ ଆଗାମୀ ସମୟରେ ଖୁସି ରହିବି, ଫ୍ୟୁଚର ହେଇଯିବ, ତ ସେଣ୍ଟେନ୍ସ ହବ I shall be happy. I shall be happy. ମୁଁ ଖୁସି ରହିବି। ଜାଣିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ହେଉଛି, ମୋ ପାଖରେ ପେନ୍ ଅଛି। ଏଠି ମଧ୍ୟ କିଛି କାମ ହଉନି, ମୋ ପାଖରେ କିଛି ଜିନିଷ ଅଛି ମୁଁ କହୁଛି। ତ ଇଏ ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ ପିଲାମାନେ। ତ ମୋ ପାଖରେ ଅଛି କିଛି ଜିନିଷ ଆପଣଙ୍କ ପାଖରେ, ପଜେସନ୍ ସେନ୍ସରେ ଆମେ have has use କରିଥାଉ ପ୍ରେଜେଣ୍ଟରେ। ସୋ ମୋ ପାଖରେ ଅଛି, ମୁଁ କହିବି I have a pen. ମୋ ପାଖରେ ଗୋଟେ ପେନ୍ ଅଛି, I have a pen. ଯେତେବେଳେ ମୁଁ କହିବି ପାଷ୍ଟରେ ମୋ ପାଖରେ ଗୋଟେ ପେନ୍ ଥିଲା, ତ ମୁଁ have ବଦଳରେ ୟୁଜ୍ କରିବି ହ୍ୟାଡ୍। ତ ମୋର ସେଣ୍ଟେନ୍ସ ହେଇଯିବ I had a pen. ମୋ ପାଖରେ ଗୋଟେ ପେନ୍ ଥିଲା, I had a pen, ଯୋଉଟାକି ସେଣ୍ଟେନ୍ସ ଟ୍ରାନ୍ସଫର ହେଇଗଲା ପାଷ୍ଟକୁ। ବଟ୍ ଯେତେବେଳେ ମୁଁ ଫ୍ୟୁଚରରେ କହିବି ଯେ ମୋ ପାଖରେ ଗୋଟେ ପେନ୍ ରହିବ, ତ ସେଣ୍ଟେନ୍ସ ହବ I will have କିମ୍ବା I shall have a pen. I shall have a pen. ମୋ ପାଖରେ ଗୋଟେ ପେନ୍ ହବ ବା ରହିବ। ଜାଣିପାରିଲେ ପିଲାମାନେ, ସେଣ୍ଟେନ୍ସ କେମିତି ଟ୍ରାନ୍ସଫର ହେଲା? ଭେରି ଗୁଡ୍ ପିଲାମାନେ। ସୋ ଇଏ ତ ଥିଲା ସିମ୍ପଲ୍ ସେଣ୍ଟେନ୍ସ। ଏବେ ଜାଣିବା ଟେନ୍ସ ସେଣ୍ଟେନ୍ସ କ'ଣ, ତାକୁ ଆମେ କେମିତି ଟ୍ରାନ୍ସଫର କରିଦେଉଛେ ଅତି ସହଜରେ। ଦେଖନ୍ତୁ ପିଲାମାନେ, ଆମେ ସିମ୍ପଲ୍ ସେଣ୍ଟେନ୍ସ ପରେ ଟେନ୍ସ ସେଣ୍ଟେନ୍ସକୁ ଆଗେ ବୁଝିବା, ତାପରେ ସେଣ୍ଟେନ୍ସ ଟ୍ରାନ୍ସଫର କରିବା। ଓକେ, ସୋ ପିଲାମାନେ, ଟେନ୍ସ ସେଣ୍ଟେନ୍ସ କାହାକୁ କୁହାଯାଏ? ଏଥିରେ କ'ଣ ନା ଆପଣଙ୍କର ସମୟ ତ ଥାଏ, ମାନେ ତିନି ପ୍ରକାର ସମୟ ଯେମିତି ଆପଣ ଦେଖିଲେ ସିମ୍ପଲ୍ ସେଣ୍ଟେନ୍ସରେ, ସେମିତି ଏଥିରେ ତିନି ପ୍ରକାର ସମୟ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଟାଇମ୍ ଆପଣଙ୍କୁ ତ ଦେଖିବାକୁ ମିଳିବ। ତା ସହିତ ଯୋଉଟା ସିମ୍ପଲ୍ ସେଣ୍ଟେନ୍ସରେ ଆପଣଙ୍କୁ ଦେଖିବାକୁ ମିଳୁନଥିଲା, ମାନେ ଫିଜିକାଲ ୱାର୍କ, ମାନେ ଆକ୍ସନ୍ ୱାର୍କ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଜାଣିପାରିଲେ? ତା ମାନେ ଟେନ୍ସ ସେଣ୍ଟେନ୍ସ ଆମେ ସେଇ ସେଣ୍ଟେନ୍ସକୁ କହିବା ଯେଉଁ ସେଣ୍ଟେନ୍ସରେ ଆପଣଙ୍କୁ ସମୟ ସହିତ ଫିଜିକାଲ ୱାର୍କ ଦିଆଯାଇଥିବ। ଖାଇବା, ପିଇବା, ନାଚିବା, ଶୋଇବା, ଚାଲିବା, ବୁଲିବା, ଯାହା ବି ଆପଣଙ୍କର ବଡି ମୁଭମେଣ୍ଟ ହେଉଛି, ଯାହା ବି ଆପଣଙ୍କ ଶରୀରର ଗତିବିଧି ହେଉଛି, ସେ ବିଷୟରେ କୁହାଯାଇଥିବ। ଜାଣିପାରିଲେ? କ୍ଲିୟର ହେଇଗଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ, ଟେନ୍ସ ସେଣ୍ଟେନ୍ସ କ'ଣ? ଭେରି ଗୁଡ୍। ଏବେ ସେଣ୍ଟେନ୍ସକୁ ଟ୍ରାନ୍ସଫର କରିବା। ଓକେ, ସୋ ଆମର ଫର୍ଷ୍ଟ ସେଣ୍ଟେନ୍ସ ମୁଁ ନେଇଛି, ମୁଁ ଯାଉଅଛି। ଯେତେବେଳେ ଆପଣ ବର୍ତ୍ତମାନ ସ୍ଥିତିରେ କିଛି କାମ କରୁଥାନ୍ତି, ମାନେ ଚାଲୁଥିବା ସମୟରେ, ବୁଝିପାରୁଛନ୍ତି? ଏବେ ବର୍ତ୍ତମାନ ସ୍ଥିତିରେ ଆପଣ ମୋତେ ପଚାରିବେ, ମ୍ୟାଡ଼ାମ୍ କ'ଣ କରୁଛନ୍ତି? ତ ମୁଁ ଯେଉଁ କାମ କରୁଛି ମୁଁ ସେଇଟା କହିବି, ହେଲା? ତ ମୁଁ ଅନ୍ the spot କ'ଣ କରୁଛି? ମୁଁ ଆପଣଙ୍କୁ ପଢ଼ଉଛି, ତ ମୁଁ କହିବି I am teaching now. ସେମିତି ଯଦି ଆପଣ ଯିବା କାମଟା କରୁଥିବେ, ତ ଆପଣ କ'ଣ କହିବେ ନା I am going, ma'am. I am going, ମୁଁ ଯାଉଅଛି। ସେମିତି ଆପଣ ଯଦି ଲେଖୁଛନ୍ତି, ତ ଆପଣ କହିବେ I am writing. ମୁଁ ନାଚୁଛି, I'm dancing. ମୁଁ ପାଣି ପିଉଛି, I'm drinking water. ଏମିତି ସେଣ୍ଟେନ୍ସ ହେଇଯିବ। ବୁଝିପାରୁଛନ୍ତି? ବଟ୍ ପିଲାମାନେ, ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କହିବେ, ତ ସେଣ୍ଟେନ୍ସ କ'ଣ ହେବ? ସେଣ୍ଟେନ୍ସ ହେବ ମୁଁ ଯାଉଥିଲି, ହେଲା? ମୁଁ ଯାଉଥିଲି। ତ ସେଣ୍ଟେନ୍ସ କେମିତି ଟ୍ରାନ୍ସଫର ହେବ? କେବଳ ଆମ୍ ବଦଳରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ୱାଜ୍। ତ ସେଣ୍ଟେନ୍ସ ହେଇଯିବ ପାଷ୍ଟକୁ ଟ୍ରାନ୍ସଫର, I was going. ମୁଁ ଯାଉଥିଲି, I was going. ମୁଁ ପଢ଼ଉଥିଲି, I was teaching. ମୁଁ ନାଚୁଥିଲି, I was dancing. ମୁଁ ପାଣି ପିଉଥିଲି, I was drinking water. Clear? But ଯେତେବେଳେ ଆପଣ ଫ୍ୟୁଚରକୁ କହିବେ ଯେ ମୁଁ ଯାଉଥିବି, ସାଲ୍ ବି ୟୁଜ୍ କରିବାକୁ ପଡ଼ିବ। ତ ଆପଣ ଲେଖିବେ I shall be going. I shall be going, ମୁଁ ଯାଉଥିବି। ଜାଣିପାରିଲେ ତ? ଏଠି ଆପଣଙ୍କୁ ଫ୍ୟୁଚର ପାଇଁ କ'ଣ ୟୁଜ୍ କରିବାକୁ ପଡ଼ିଲା? ସାଲ୍ ବି। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ନେକ୍ସଟ ଇଏ ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ। ମୁଁ ଯାଏ, ଜେନେରାଲି ମୁଁ ଯାଏ, ଜେନେରାଲି ମୁଁ ଖାଏ, ଜେନେରାଲି ମୁଁ ମୋର ଅଭ୍ୟାସ ହଉ କିମ୍ବା ସାମାନ୍ୟତଃ ସ୍ୱଭାବ, ତ ମୁଁ ଏଇସବୁ କାମ କରେ ଡେଲି ରୁଟିନରେ। ଓକେ, ମୁଁ ଯାଏ, ମୁଁ ଖାଏ, ମୁଁ ପଢ଼େ, ମୁଁ ନାଚେ, ମୁଁ ଦେଖେ, ଏମିତି ସେଣ୍ଟେନ୍ସ। ଓକେ, କେବଳ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବା। ମୁଁ ଯାଏ, I go. ମୁଁ ଖାଏ, I eat. ମୁଁ ନାଚେ, I dance. ଏମିତି ସେଣ୍ଟେନ୍ସ। ଓକେ, ତ ମୁଁ ଯାଏ, I go. But ଯେତେବେଳେ ପିଲାମାନେ ଏହାକୁ ପାଷ୍ଟରେ କନଭର୍ଟ କରିବେ, ତ ସେଣ୍ଟେନ୍ସ ହେଇଯିବ ମୁଁ ଗଲି। ସେଣ୍ଟେନ୍ସ ଏଠି ମଧ୍ୟ, ଏଠି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ ହେଉଥିଲା, ଏଠି କେବଳ ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିବେ। ଗୋର ସେକେଣ୍ଡ ଫର୍ମ ୱେଣ୍ଟ। ତ କ'ଣ ହେଇଯିବ? I went. Sentence ହେଇଗଲା ପାଷ୍ଟକୁ ଟ୍ରାନ୍ସଫର। ଯେତେବେଳେ ଆପଣ କହିବେ ମୁଁ ଯିବି, ଆଗାମୀ ସମୟରେ ଯିବି, ଫ୍ୟୁଚରରେ ଯିବି, ତ ସେଣ୍ଟେନ୍ସ ହେଇଯିବ I shall go. ଏଠି ସାଲ୍ ୟୁଜ୍ କରିବାକୁ ପଡ଼ିବ। ସାଲ୍ ସହିତ ଭର୍ବ ଫର୍ଷ୍ଟ ଫର୍ମ। ଜାଣିପାରିଲେ ଏ ସେଣ୍ଟେନ୍ସ, ସେକେଣ୍ଡ ଟାଇପ୍ର ସେଣ୍ଟେନ୍ସ କେମିତି ଟ୍ରାନ୍ସଫର ହେଲା? ମୁଁ ଯାଏ, I go. ମୁଁ ଗଲି, I went. ମୁଁ ଯିବି, I shall go. ମୁଁ ଲେଖେ, I write. ମୁଁ ଲେଖିଲି, I wrote. ମୁଁ ଲେଖିବି, I shall write. ମୁଁ ପଢ଼େ, I read. ମୁଁ ପଢ଼ିଲି, I read. ମୁଁ ପଢ଼ିବି, I shall read. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ମୁଁ ଯାଇଛି, ଇଏ ଆଉ ଗୋଟେ ଟାଇପ୍ର ସେଣ୍ଟେନ୍ସ ପିଲାମାନେ। ମୁଁ ଅଲରେଡ଼ି ଯାଇଛି, ତ ଆମେ ଏଠି ୟୁଜ୍ କରିବା ହ୍ୟାଭ୍ ସହିତ verb third form. I have gone. I have gone, ମୁଁ ଯାଇଛି। ଓକେ, ବଟ୍ ଯେତେବେଳେ ଆପଣ ଏହାକୁ ପାଷ୍ଟକୁ କନଭର୍ଟ କରିବେ, ମୁଁ ଯାଇଥିଲି, କେବଳ ହ୍ୟାଭ୍ ବଦଳରେ ହ୍ୟାଡ୍ ୟୁଜ୍ କରିଦେବେ। ସେଣ୍ଟେନ୍ସ କ'ଣ ହେଇଯିବ ନା I had gone. I had gone. ସେଇ ଭର୍ବ ଥର୍ଡ ଫର୍ମ ତ ୟୁଜ୍ ହେବ, ବଟ୍ ଚେଞ୍ଜ କ'ଣ ହେଲା? ହ୍ୟାଭ୍ ବଦଳରେ ହ୍ୟାଡ୍। ଜାଣିପାରିଲେ? ଯେ ସେମିତି ଯଦି ଆପଣ ଫ୍ୟୁଚରକୁ କନଭର୍ଟ କରିବେ ଯେ ମୁଁ ଯାଉଥିବି ଆଗାମୀ ସମୟରେ, ତ ସେଣ୍ଟେନ୍ସ ହବ I shall have gone. I shall have gone. ମୁଁ ଯାଉଥିବି। ଏଠି ସାଲ୍ have ସହିତ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ଓକେ, ମୁଁ ପଢ଼ି ସାରିଛି, I have read. ମୁଁ ପଢ଼ି ସାରିଥିଲି, I had read. ମୁଁ ପଢ଼ି ସାରିଥିବି, I shall have read. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ମୁଁ ଯାଇ ଆସୁଛି। ମୁଁ ଯାଇ ଆସୁଛି ମାନେ ଗୋଟେ ଜାଗାକୁ ଯାଇକି ପୁଣି ରିଟର୍ନ କରୁଛି, ମାନେ ଅଧା କାମ କମ୍ପ୍ଲିଟ୍ ହେଇକି ଆଉ କିଛି କାମ ଚାଲୁଅଛି, ମାନେ ଏଇଟା ପରଫେକ୍ଟ କଣ୍ଟିନ୍ୟୁଅସ୍ ପିଲାମାନେ। ତ ସେଣ୍ଟେନ୍ସ ହବ I have been going. ମୁଁ ଯାଇ ଆସୁଛି, I have been going. ଯଦି ଆପଣ ଏହାକୁ ପାଷ୍ଟରେ କନଭର୍ଟ କରିବେ, ମୁଁ ଯାଇ ଆସୁଥିଲି, ଏଇ ହ୍ୟାଭ୍ ବଦଳରେ ହ୍ୟାଡ୍ ୟୁଜ୍ କରିବେ, ତ ସେଣ୍ଟେନ୍ସ ହବ I had been going. I had been going. ମୁଁ ଯାଇ ଆସୁଥିଲି। ହ୍ୟାଭ୍ ବଦଳରେ ହ୍ୟାଡ୍ ଲେଖିଦେଲେ ସେଣ୍ଟେନ୍ସ ହେଇଗଲା ପାଷ୍ଟକୁ ଟ୍ରାନ୍ସଫର। ଯଦି ଆପଣ ଫ୍ୟୁଚରରେ କହିବେ, ତ ସେଣ୍ଟେନ୍ସ ହବ ମୁଁ ଯାଇ ଆସୁଥିବି, I shall have been going. I shall have been going. ତ ଏଠି କ'ଣ ଏକ୍ସଟ୍ରା ଆଡ୍ କରିବାକୁ ପଡ଼ିଲା? ସାଲ୍। ସାଲ୍ ସହିତ have been. ଜାଣିପାରିଲେ? ସୋ ପିଲାମାନେ, ଇଏ ଥିଲା ଟେନ୍ସ ସେଣ୍ଟେନ୍ସ କ'ଣ, ସିମ୍ପଲ୍ ସେଣ୍ଟେନ୍ସ କ'ଣ, ତାର ଫରକ, ତା ସହିତ ସେଣ୍ଟେନ୍ସକୁ କେମିତି ଆମେ ଟ୍ରାନ୍ସଫର କରୁଛେ, ସିମ୍ପଲ୍ ସେଣ୍ଟେନ୍ସରେ ଆମେ ଟାଇମ୍ କେମିତି ଚେଞ୍ଜ କରୁଛେ ଆଉ ଟେନ୍ସ ବାଲା ସେଣ୍ଟେନ୍ସରେ ମଧ୍ୟ କେମିତି ଆମେ ଟାଇମ୍ ଅତି ସହଜରେ ଚେଞ୍ଜ କରିପାରୁଛେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କ ସବୁତକ କନଫ୍ୟୁଜନ୍ କ୍ଲିୟର ହେଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.